ଡମପଡ଼ା ବ୍ଲକ ଅଞ୍ଚଳର ତାଳବସ୍ତ, କୁସୁପଙ୍ଗି, ଦୁଲଣାପୁର ଓ ସାମନ୍ତରାୟପୁର ଅଞ୍ଚଳରେ ଶାସନ କାଳର ଛତ୍ରଛାୟା ତଳେ ରହି କର୍ମୀଙ୍କଠାରୁ ଆରମ୍ଭ କରି ନେତା, କୁଜିନେତା ଓ ସରକାରୀ କର୍ମଚାରୀମାନେ ଅଞ୍ଚଳବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇଛନ୍ତି। ସବୁଠି କେବଳ ଦୁର୍ନୀତିର ଗନ୍ଧ। କାମ ନକରି, ଫଳକ ନ ଲେଖି ଲକ୍ଷ ଲକ୍ଷ ଟଙ୍କା କିପରି ହଡ଼ପ କରାଯାଏ, ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ, ଜିଆର୍ଏସ୍, ନେତା, ଅଫିସର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିର ଆସନ ଉପରେ ବସିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଲୋଭ ସମ୍ଭାଳି ନପାରି ସରକାରୀ କାଗଜପତ୍ରରେ ନିଜକୁ ଦିନ ମଜୁରିଆ ବା ଶ୍ରମିକ ସଜେଇ ପୁଅ ବୋହୂଙ୍କ ନାମରେ ଟଙ୍କାକୁ ଚଳୁ କରୁଛନ୍ତି। କେଉଁଠି ପୋଖରୀ ଖୋଳିବା ନାମରେ ତ ଆଉ କେଉଁଠି ଖେଳ ପଡ଼ିଆ ନାମରେ, ଆଉ କେଉଁଠି ପାର୍କ ନିର୍ମାଣ କରିବା ନାମରେ ଟଙ୍କା ହଡ଼ପ ହୋଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ ଯେକୌଣସି କାର୍ଯ୍ୟ ପଞ୍ଚାୟତ ସ୍ତରରେ ହେଉଛି, ତେବେ ଆସୁଥିବା ଅନୁଦାନ ସବୁ ଗରିବଙ୍କ ପାଇଁ। କିନ୍ତୁ ଏହା ଗରିବ ପେଟରେ ପଡ଼ିବା ପୂର୍ବରୁ ଆଉ କାହା ପେଟକୁ ଚାଲିଯାଉଛି।
ଅସିତ ବରଣ ପଟ୍ଟନାୟକ, ବାଙ୍କିଡମପଡ଼ା ବ୍ଲକ କଂଗ୍ରେସ ସଭାପତି। ଆମେ ବିଗତ ଦିନରେ, ଆପଣ ଜାଣିଥିବେ, ଆମେ ବିଗତ ଦିନରେ ତାଳବସ୍ତ, ଦୋଲଣପୁର, ପାଥପୁର ଏବଂ ପୁଷ୍ପଙ୍ଗିରେ ଯେଉଁ ମହା ଦୁର୍ନୀତି ହେଇଥିଲା ରୁବାନ ଏବଂ ଏନ୍ଆର୍ଜିଏସ୍ ବାବଦରେ, କୋଟି କୋଟି ଟଙ୍କାର ଯେଉଁ ଫଲ୍ସ ବିଲ୍ କରିକି ସେମାନେ ପଇସା ଖାଇଯାଇଥିଲେ, ସେଥିପାଇଁ ଆମେ ଗୋଟେ 9 ଦିନ 10 ଦିନ କାଳ ଆମେ ଧାରଣାରେ ବସିଥିଲୁ। ସେ ଧାରଣାରେ ପିଡି ମଧ୍ୟ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ 10ରୁ 12 ଦିନ ଭିତରେ ମୁଁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି। କିନ୍ତୁ ସେ ଆଜିକି ମାସେ ଗଡ଼ିଯିବା ପରେ ମଧ୍ୟ ଏ ବାବଦରେ କୌଣସି ନୋଟିସଟେ ବି ହେଲାନି। କୌଣସି ଲୋକଙ୍କର, କୌଣସି କର୍ମଚାରୀଙ୍କ ବିରୁଦ୍ଧରେ କିଛି ବି ସେ ଆକ୍ସନ୍ ନେଲେନି। ସେଥିପାଇଁ ଆଜି ବାଙ୍କି ଡମପଡ଼ା ବ୍ଲକ କଂଗ୍ରେସ କମିଟି ଆସିଥିଲା ତାଳବସ୍ତ ପଞ୍ଚାୟତ ଏବଂ ପୁଷ୍ପଙ୍ଗୀ ପଞ୍ଚାୟତ, ଏସବୁ ପଞ୍ଚାୟତ ଗୁଡ଼ାକ ନିଜେ ବୁଲିବା, ଅଞ୍ଚଳ ପରିଦର୍ଶନ କରିବା ପାଇଁ। ଏଥିରେ ଆସି ଆମର ଯେଉଁ ଜନସାଧାରଣଙ୍କର ଅସନ୍ତୋଷ ରହିଛି, ଏ ବାବଦରେ କିଛି ହେଲା ନାହିଁ ବୋଲି ସେମାନଙ୍କ ସହିତ ସାକ୍ଷାତ କଲୁ। ଦୁର୍ନୀତିଗ୍ରସ୍ତ ଜାଗା ଗୁଡ଼ାକୁ ବୁଲି ନିଜେ ଦେଖିଲୁ ଏବଂ ଆମେ ବର୍ତ୍ତମାନ ଆଗାମୀ ଦିନରେ ପିଡିଙ୍କ ବିରୁଦ୍ଧରେ ପିଡି ଅଫିସରେ ଆମେ ଘେରାଉ କରିବା ପାଇଁ ନିଶ୍ଚିତ ରୂପେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ପିଡି ଅଫିସ ଘେରାଉ କରିବୁ।
ଦୁଲଣାପୁର, ମୋ ନାଁ କୁବେର ଚୌଧୁରୀ। ଏହି ପୋଖରୀ ଉପରେ ଆମେ ଶୁଣିବାକୁ ପାଉଛୁ ଯେ 2 ଲକ୍ଷ ଟଙ୍କା ଖଣ୍ଡେ ସାଙ୍କସନ୍ ହେଇଛି, ଏଥିରେ କାମ ଶେଷ ହୋଇଯାଇଛି। କିନ୍ତୁ ଏଥିରେ ବିଲକୁଲ କାମ ହେଇନାହିଁ। ଆଉ ଏଥିରେ ବର୍ତ୍ତମାନ ଏନ୍ଆର୍ଜିଏସ୍ ପଇସା ଆମେ ଶୁଣିବାକୁ ପାଉଛୁ, ତାର ତ ବୋର୍ଡ଼ ଫୋର୍ଡ଼ କିଛି ଲଗେଇ ନାହାନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ଏଥିରୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ବିଲ୍ ହେଇକି ଯାଇଛି ବୋଲି, କିନ୍ତୁ ପୋଖରୀ ବିଲକୁଲ ଖୋଳା ହେଇନି।
କାଗଜପତ୍ର ମଧ୍ୟ
ଆମେ ଏଥିରେ ପଞ୍ଚାୟତକୁ ଦାୟୀ କରୁଛୁ, ପଞ୍ଚାୟତର ସରପଞ୍ଚ, ଜିଆର୍ଏସ୍ ଏମାନଙ୍କୁ ଦାୟୀ କରୁଛୁ। ଯଦି ଏ ବିଷୟରେ କିଛି ତଦନ୍ତ, ଆମେ ତ ଟୋଟାଲ ଉପରେ ଗୋଟାଏ ଲିଖିତ ଆକାରରେ ସରକାରଙ୍କୁ ଦେଇଛୁ। ଯଦି ୟା ଉପରେ କିଛି ତଦନ୍ତ ନ କରନ୍ତି, ରାସ୍ତା ରୋକ କରିବୁ।
ଏପରି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବାଙ୍କି ଡମପଡ଼ା ବ୍ଲକ କଂଗ୍ରେସ ତରଫରୁ ସଭାପତି ଅସିତ ବରଣ ପଟ୍ଟନାୟକ, ବରିଷ୍ଠ କର୍ମୀ ନକୁଳ ପ୍ରଧାନ, ବାବୁଲି ଦଳାଇ, କୁବେର ଚୌଧୁରୀ, ଶ୍ରୀନିବାସ ମଲ୍ଲିକ ପ୍ରଭୃତି ବହୁ କଂଗ୍ରେସ କର୍ମୀ ଉକ୍ତ ଦୁର୍ନୀତିଗ୍ରସ୍ତ ଅଞ୍ଚଳ ବୁଲି ତଦାରଖ କରିଥିଲେ। ଗତ କିଛିଦିନ ତଳେ ବାଙ୍କି ଡମପଡ଼ା ବ୍ଲକ କଂଗ୍ରେସ ଦଳ ତରଫରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା ଏବଂ ପିଡି ଧାରଣା ସ୍ଥଳକୁ ଆସି ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାର କୌଣସି ସୁଫଳ ମିଳିନଥିବା କଂଗ୍ରେସ ଅଭିଯୋଗ କରିଛି। ତଦନ୍ତ ତ ଦୂରର କଥା, ଉକ୍ତ ଦୁର୍ନୀତି ଉପରେ ସମ୍ପୃକ୍ତ ଥିବା ପ୍ରସଙ୍ଗ ଉପରେ ନୋଟିସ୍ ମଧ୍ୟ ଦିଆଯାଇ ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ଆଗାମୀ ଦିନରେ ମାନନୀୟ ପିଡି ଯଦି ଘଟଣାର ତଦନ୍ତ ନ ଆଗାମୀ ଦିନରେ ଯଦି ପିଡି ଘଟଣାର ତଦନ୍ତ କରିବାରେ ବିଳମ୍ବ କଲେ, ତେବେ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଶ୍ରୀନିବାସ ମଲ୍ଲିକ, ତାଳବସ୍ତ ଗ୍ରାମ ପଞ୍ଚାୟତ। ଆଜ୍ଞା, ଆଜି ଆମେ କଂଗ୍ରେସ ଦଳ ତରଫରୁ ବାଙ୍କିଡମପଡ଼ା ବ୍ଲକର ସମସ୍ତ କର୍ମୀ ଭାଇମାନେ ବୁଲିକି ଦେଖୁଛୁ, ତାଳବସ୍ତ ପଞ୍ଚାୟତର ଯେତେ ସମୟ ଏନ୍ଆର୍ଜିଏସ୍ କାମ ହେଇଛି, ସବୁଥିରେ ପ୍ରାୟ ଦୁର୍ନୀତି ହେବାର ଆମେ ଉପଲବ୍ଧ କରୁଛୁ। ପ୍ରଥମ କରି ଦେଖିବାକୁ ଗଲେ ଆମର ତାଳବସ୍ତ ବଏଜ୍ ପ୍ରାଇମେରୀ ସ୍କୁଲର ଖେଳ ପଡ଼ିଆ ଠାରୁ ଆରମ୍ଭ କରି ତାଳବସ୍ତ ପଞ୍ଚାୟତର ଯେତେ ସବୁ ଏନ୍ଆର୍ଜିଏସ୍ କାମ ହେଇଛି, ସବୁଥିରେ ପ୍ରାୟ 20 କୋଟି ଟଙ୍କାର ଦୁର୍ନୀତି ହେଇଯାଇଛି। ତାଳବସ୍ତ ପଞ୍ଚାୟତର ରାଜନୈତିକ ବ୍ୟକ୍ତିଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଯେତେ ଅଛନ୍ତି ବ୍ଲକର କର୍ମକର୍ତ୍ତା, ବିଡ଼ିଓ, ଭିଏଲ୍ଡବ୍ଲ୍ୟୁ, ସରପଞ୍ଚଠୁ ଆରମ୍ଭ କରି ସମସ୍ତେ ଏଥିରେ ଜଡ଼ିତ ଅଛନ୍ତି। ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ବି ସବୁ ସାମିଲ ଅଛନ୍ତି ୟା ଭିତରେ। ସମସ୍ତେ ବାଣ୍ଟି କୁଣ୍ଟିକି ତାକୁ ପିସି କାରବାର କରି ଚଲେଇଛନ୍ତି। ତେଣୁ ଦୁର୍ନୀତିର କୌଣସି ଇଏ ତଦନ୍ତ କରାଯାଉନାହିଁ। ଆଜ୍ଞା, ଆମେ ସରକାରଙ୍କ ନିକଟରେ ଏଇଆ ଦାବି ରଖିବୁ କି ଏହାର ପୁଙ୍ଖାନୁପୁଙ୍ଖ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଗଲେ ଏହାର ଠିକ୍ ସତ୍ୟାସତ୍ୟ ଜଣା।
ଚଣ୍ଡେଶ୍ୱର ଜେନା, ଘର ହେଉଛି ସାମନ୍ତରାପୁର। ଏଇଟା ହେଉଛି ଦିଅଙ୍କ ପୋଖରୀ ସ୍ଥାନ। କିନ୍ତୁ ଆମେ ଶପଥ କରି କହୁଛୁ ଯେ 10 ଲକ୍ଷ ଟଙ୍କା ଏଠି ବିଲ୍ ହେଇଥିଲା।
ଆଜ୍ଞା, ଟୋଟାଲି ପଙ୍କ ଉଦ୍ଧାର ନାହିଁ। ଚାରିପଟୁ ଖାଲି JCB ଲଗେଇକି ଟିକେ ଟିକେ ମାଟି ନେଇକିରି ଉପର ଢିପ ମାନକେ ଢାଳିକିରି ଆକୁ 10 ଲକ୍ଷ ଟଙ୍କା ବିଲ୍ କରିକି ସେମାନେ ସବୁ ଖାଇଯାଇଛନ୍ତି। ଏବଂ ପାହାଚଟା ଆମର ପୁରୁଣା ପାହାଚ, ଆମ ଗାଁ ତରଫରୁ ଆମେ ପାହାଚ କରିଥିଲୁ, ତା ଉପରେ ଟିକେ ଟିକେ କେଉଁଠି ଦେଇଛନ୍ତି ଯେ ଆଜ୍ଞା, ଏଠି ଦେଖନ୍ତୁ ବର୍ତ୍ତମାନ କେଉଁ ପୋଜିସନ୍ ଅଛି ଇଏ। ଆକୁ ଶୀଘ୍ର ତଦନ୍ତ କରାଯାଉ। ଆଜି ତଦନ୍ତ ନ କରିବା, ୟା ପାଇଁ ଆଗକୁ ଅନଶନ କରିବା ପାଇଁ ବି ଆମେ ବି ସମସ୍ତ ଗ୍ରାମବାସୀମାନେ ରେଡ଼ି ହେଇକି ରହିଛୁ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.